ସାଙ୍ଗମାନେ, ଚୋରଟିର ବୁଦ୍ଧି ଟିକେ ଦେଖନ୍ତୁ, କେମିତି ଏଟିଏମ୍ ରେ ତେଲ ମାରିକିରି ଏଟିଏମ୍ ମେସିନ ଭିତରେ ପୁରେଇ ଦଉଛି ଆଉ ମନ ଇଚ୍ଛା ଗୁରେ ମାରି ପକଉଛି। ଆଉ ସେ ଏଟିଏମ୍ ମେସିନ ର ମୁଣ୍ଡ କିଛି କାମ କରୁନି ଆଉ ଏଟିଏମ୍ ଭିତରେ ଥିବା ସବୁ ପଇସାକୁ ଗଳ ଗଳ କରିକି ବାହାର କରିଦଉଛି ଆଉ କହୁଛି, ଶଳା ଏତେ ପଇସା ତ ପକେଟରେ ଧରିବନି, ଯାଉଛି ଏ ବସ୍ତାରେ ପୁରେଇବି। ଆଉ ଠିକ ସେଇ ଟାଇମରେ ପଦାରେ ଥିବା ଲୋକମାନେ କହୁଛନ୍ତି, ଆରେ ଭାଇ, ଏତେ ଯାଏଁ କଣ ପଇସା ଉଠଉଛୁ, ଜଲ୍ଦି ବାହାରେ, ଆମେ ପୁଣି ଉଠେଇବୁ। ଆଉ ସେ ଚୋରଟି କହୁଛି, ହଁ ହଁ, ଯାଉଛି ଯାଉଛି, ଟିକେ ଅପେକ୍ଷା କର। ଆଉ ସେ ଚୋରଟି ଡେରି ନ କରିକି ସବୁ ପଇସାକୁ ବସ୍ତାରେ ପୁରେଇବାକୁ ଲାଗୁଛି ଆଉ ସବୁ ପଇସାକୁ ଆଣିକି ପଦାକୁ ବାହାରି ଆସୁଛି। ଆଉ ପଦାରେ ଥିବା ଲୋକମାନେ କହୁଛନ୍ତି, ଆରେ ଏ ବସ୍ତାରେ କଣ ନଉଛୁ? ଆରେ ଭାଇ, କିଛି ନାହିଁ, ଏଟା ଏଟିଏମ୍ ଭିତରେ ଥିବା ଅଳିଆ ଗୁରା ସଫା କରୁଥିଲି। ଆଉ ତାଙ୍କ ଭିତରୁ ଗୋଟେ ଲୋକ ଏଟିଏମ୍ ଭିତରେ ପଶି ଯାଉଛି। ଆଉ କିଛି ସମୟ ପରେ ସେ ଲୋକଟି ବାହାରି କହୁଛି, ଆରେ ଏଟିଏମ୍ ତ ଟଙ୍କାଟେ ନାହିଁ, ସେ ଶଳା ସବୁ ପଇସା ନେଇକି ପଳେଇଛି। ଆଉ ଠିକ ସେଇ ସମୟରେ ଗୋଟେ ଏଟିଏମ୍ କର୍ମଚାରୀ ଆସି ପହଞ୍ଚି ଯାଉଛି। ଆଉ ସେ କର୍ମଚାରୀଟି କହୁଛି, ଶଳା ଏଟିଏମ୍ ରୁ ସବୁ ପଇସା କିଏ ନେଇଗଲା? ଆଉ ସେ ଲୋକମାନେ କହୁଛନ୍ତି, ଆମେ ନେଇନୁ, ଗୋଟେ ସଫା କରିବା କର୍ମଚାରୀ ନେଇଯାଇଛି। ସାଙ୍ଗମାନେ, ଆଗକୁ କଣ ହେଲା ଦେଖିବା ପୂର୍ବରୁ ଯଦି ଟଙ୍କା ପଇସା ଠାରୁ ନିଜ ମାକୁ ଅଧିକ ଭଲ ପାଉଛ, ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ସେ ଲୋକମାନେ ସେ କର୍ମଚାରୀଟିକୁ ନେଇକି ସେ ଲୋକଟି ପାଖରେ ପହଞ୍ଚେଇ ଦଉଛନ୍ତି। ଆଉ ସେ ବସ୍ତାରୁ ଟଙ୍କା ବାହାରୁଥିବାର ଦେଖିକି ସେ ଲୋକଟିକୁ ନିର୍ଧୁମ ଛେଚୁଛନ୍ତି।